ମୁଁ ଶ୍ରୀ ଅଶୋକ କୁମାର ବେହେରା, ବିଜ୍ଞାନ ଶିକ୍ଷକ, ରାଜା ଆର୍ତ୍ତତ୍ରାଣ ଉଚ୍ଚ ବିଦ୍ୟାଳୟ, ଖଡ଼ିଆଲ, ଜିଲ୍ଲା ନୂଆପଡ଼ା। ମହାତ୍ମା ଗାନ୍ଧୀଙ୍କ ଜୟନ୍ତୀ ଅବସରରେ କିଛି ଆପଣମାନଙ୍କୁ ବାଣ୍ଟିବାକୁ ଯାଉଛି। ମହାତ୍ମା ଗାନ୍ଧୀ ସେ ବଞ୍ଚିଥିଲେ 79 ବର୍ଷ। ଇତିମଧ୍ୟରେ ଆମଠୁ ବିଦାୟ ନେବାର ବିତିଗଲାଣି 71 ବର୍ଷ। ସାଧାରଣ ମଣିଷ ମୁହଁରେ ଧାରେ ହସ ଫୁଟାଇବା ପାଇଁ ଉତ୍ସର୍ଗୀକୃତ ଥିଲା ତାଙ୍କର ସାରା ଜୀବନ। ରାଜନୀତି ତାଙ୍କ ପାଇଁ ନଥିଲା କ୍ଷମତା ଅଦଳ ବଦଳର ପ୍ରକ୍ରିୟା, ଏହା ଥିଲା ମାନବବାଦର ମହାମନ୍ତ୍ର। ତାଙ୍କ କାର୍ଯ୍ୟକ୍ଷେତ୍ର କୌଣସି ନିର୍ଦ୍ଦିଷ୍ଟ ଭୌଗୋଳିକ ସୀମା ସରହଦରେ ଆବଦ୍ଧ ନଥିଲା। ସାରା ବିଶ୍ୱ ଥିଲା ତାଙ୍କ କର୍ମଭୂମି ଏବଂ ଭାରତ ଥିଲା ତାଙ୍କ ପ୍ରୟୋଗଶାଳା। ସେହି ଲକ୍ଷ୍ୟରେ ତାଙ୍କ ସମୁଦାୟ ଆୟୁଷର ମୋଟ 2329 ଦିନ କଟିଥିଲା କାରାକକ୍ଷରେ। 142 ଦିନ ବିତିଥିଲା ଉପବାସରେ। ସେ ଆଜି ନାହାନ୍ତି, ହେଲେ ବଞ୍ଚି ରହିଛନ୍ତି କୋଟି କୋଟି ପ୍ରାଣର ବିଦଗ୍ଧ ହୃଦୟରେ। ସେ ଓଡ଼ିଶାକୁ ପ୍ରାଣ ଭରି ଭଲ ପାଉଥିଲେ। ଓଡ଼ିଶାର ପ୍ରକୃତି, ତାର ଦାରିଦ୍ର୍ୟ ତାଙ୍କୁ ଭଲ ପାଇବାକୁ ବାଧ୍ୟ କରିଥିଲା। ବିଭିନ୍ନ କାର୍ଯ୍ୟକ୍ରମ ନେଇ ସେ ଥରେ କି ଦୁଇଥର ନୁହେଁ, 8 ଥର ଓଡ଼ିଶାକୁ ଆସିଥିଲେ ଏବଂ ପ୍ରତିଥର ଓଡ଼ିଶାକୁ ମନପୁରେଇ ଦେଖିବା ସହ ଓଡ଼ିଆ ପ୍ରାଣକୁ ଚିହ୍ନିବାର ପ୍ରୟାସ କରିଥିଲେ। ପ୍ରଥମ ଯାତ୍ରା 1921 ମସିହା ମାର୍ଚ୍ଚ ମାସ 23 ତାରିଖରୁ 29 ତାରିଖ। ଦ୍ୱିତୀୟ ଯାତ୍ରା 1925 ମସିହା ଅଗଷ୍ଟ ମାସ 19 ତାରିଖ ଓ 20 ତାରିଖ। ତୃତୀୟ ଯାତ୍ରା 1927 ମସିହା ଡିସେମ୍ବର 4 ତାରିଖରୁ 21 ତାରିଖ ପର୍ଯ୍ୟନ୍ତ। ଚତୁର୍ଥ ଯାତ୍ରା 1928 ମସିହା ଡିସେମ୍ବର ମାସ 22 ତାରିଖ। ପଞ୍ଚମ ଯାତ୍ରା 1934 ମସିହା ମେ ମାସ 5 ତାରିଖରୁ 16 ତାରିଖ ପର୍ଯ୍ୟନ୍ତ। ଷଷ୍ଠ ଯାତ୍ରା ଥିଲା 1934 ମସିହା ମେ ମାସ 21 ତାରିଖରୁ ଜୁନ୍ ମାସ 7 ତାରିଖ ପର୍ଯ୍ୟନ୍ତ ଏବଂ ସପ୍ତମ ଯାତ୍ରା 1938 ମସିହା ମାର୍ଚ୍ଚ ମାସ 25 ତାରିଖରୁ 31 ତାରିଖ ପର୍ଯ୍ୟନ୍ତ। ଅଷ୍ଟମ ଯାତ୍ରା ଅର୍ଥାତ୍ ଶେଷ ଯାତ୍ରା ଥିଲା ତାଙ୍କର 1946 ମସିହା ଜାନୁଆରୀ 20 ତାରିଖ ଟ୍ରେନରେ ଚେନ୍ନାଇ ଗସ୍ତ ସମୟରେ ସେ ବାଲେଶ୍ୱର, ଭଦ୍ରକ, କଟକ ଓ ବ୍ରହ୍ମପୁର ଷ୍ଟେସନରେ ପାଦ ପକାଇଥିଲେ। ଆଠ ଆଠ ଥର ଆସିବା ସତ୍ତ୍ୱେ ତାଙ୍କ ମନ ଭରି ନଥିଲା। ଶେଷ ଗସ୍ତ ଅବସରରେ ସେ ନିଜେ ପୁଣି ଥରେ ଓଡ଼ିଶା ଆସିବାର ଇଚ୍ଛା ସର୍ବସମକ୍ଷରେ ଜାହିର କରିଥିଲେ। କହିଥିଲେ, ତୁମମାନଙ୍କୁ ଛାଡ଼ିଯିବାରେ ମୋତେ କଷ୍ଟ ହେବ। ତୁମମାନଙ୍କ ସଙ୍ଗେ ପୁଣି ଗାଁକୁ ଗାଁ ବୁଲିବାକୁ ମୋତେ ଭଲ ଲାଗିବ ଏବଂ ଈଶ୍ୱରଙ୍କ ଇଚ୍ଛା ଥିଲେ ମୁଁ ପୁଣି ତାହା କରିବି। ସୁଯୋଗ ପାଇଲେ ପୁଣି ଥରେ ଓଡ଼ିଶାକୁ ଆସିବି, ଓଡ଼ିଶାକୁ ଚାହିଁବି। ସେ ସମୟରେ ସେ ଓଡ଼ିଶାବାସୀଙ୍କୁ କହିଥିଲେ, ଆଉ ଦିନ କେତେଟା ପରେ ଏ ଦେଶ ସ୍ୱାଧୀନ ହେବ। ମନରୁ ଅସତ୍ୟ ଓ ହିଂସାକୁ କାଢ଼ିଦେଲେ ମୋତେ ସନ୍ତୋଷ ମିଳିବ। ଏହା ଥିଲା ଓଡ଼ିଶାବାସୀଙ୍କ ପାଇଁ ଓଡ଼ିଶା ଭୂଇଁରେ ତାଙ୍କର ଶେଷ ସନ୍ଦେଶ ଓ ତାଙ୍କୁ ଦେଖା କରିବାର ଶେଷ ସୁଯୋଗ। ଠିକ୍ 2 ବର୍ଷ ପରେ ଗାନ୍ଧୀ ଶହୀଦ ହୋଇଯାଇଥିଲେ। ଗାନ୍ଧୀ କେବଳ ଭାଷଣ ଦେବା ପାଇଁ ଓଡ଼ିଶା ଆସୁନଥିଲେ। ଓଡ଼ିଶା ଯାତ୍ରା ବେଳେ ଆରମ୍ଭ କରିଥିଲେ ଅନେକ ରଚନାତ୍ମକ କାର୍ଯ୍ୟକ୍ରମ ଓ ଅନୁଷ୍ଠାନ। ତା ମଧ୍ୟରେ ଥିଲା ଚରଖା ଓ ଖଦି, ଗ୍ରାମୋଦ୍ୟୋଗ, ନିଶା ନିବାରଣ, ଅସ୍ପୃଶ୍ୟତା ଦୂରୀକରଣ ଓ ହରିଜନ କଲ୍ୟାଣ କାର୍ଯ୍ୟକ୍ରମ। କଟକର ସ୍ୱରାଜ ଆଶ୍ରମ, ଜଗତସିଂହପୁରର ଅଳକା ଆଶ୍ରମ, ବାଲେଶ୍ୱରର ସ୍ୱରାଜ ମନ୍ଦିର, ଠକ୍କର ବାପା ଆଶ୍ରମ ଇତ୍ୟାଦି ଗାନ୍ଧୀ ସ୍ମୃତି ବହନ କରୁଛି। ସ୍ୱତନ୍ତ୍ର ଓଡ଼ିଶା ଗଠନ ପାଇଁ ଗାନ୍ଧୀଙ୍କ ଅବଦାନକୁ ଓଡ଼ିଶାବାସୀ ସବୁବେଳେ ମନେ ରଖିବେ। ଓଡ଼ିଆର ସରଳ ଓ ସଂଘର୍ଷପୂର୍ଣ୍ଣ ଜୀବନ, ତାର ଆଧ୍ୟାତ୍ମିକ ଦର୍ଶନ ଓ ଗଭୀର ଈଶ୍ୱର ବିଶ୍ୱାସ, ବିଶୃଙ୍ଖଳ ପ୍ରକୃତିର ଶତ ଆକ୍ରମଣରେ
ତଳିତଳାନ୍ତ ହୋଇ ମଧ୍ୟ
ପୁଣି ଥରେ ଅଣ୍ଟା ସଳଖି ଠିଆ ହେବାର ଅଦମ୍ୟ ଧୈର୍ଯ୍ୟ ଓ ଇଚ୍ଛାଶକ୍ତି ତାଙ୍କୁ ଅନୁପ୍ରେରିତ କରିଥିଲା ଏଇ ଦୁର୍ଜୟ ପ୍ରାଣଶକ୍ତିର ମୂଳସ୍ରୋତ ଆବିଷ୍କାର କରିବାକୁ। ସମ୍ଭବତଃ ସେଇଥିପାଇଁ ସେ ବାରମ୍ବାର ଓଡ଼ିଶା ଆସିବାକୁ ଚାହୁଁଥିଲେ। ମାତ୍ର 164 ସେଣ୍ଟିମିଟର ଉଚ୍ଚତା ବିଶିଷ୍ଟ ଏଇ ଧଡ଼ିଆ ବୁଢ଼ା ପାଖରେ କି କିମିଆ ଥିଲା କେଜାଣି, ତାଙ୍କୁ ଦେଖିନଥିବା, ଜାଣିନଥିବା ଲୋକେ ବି ଆତ୍ମୀୟତାର ସବୁ ସୀମା ଡେଇଁ ବହୁତ ଭଲ ପାଉଥିଲେ। ହାତ ଉଠାଇଲା ମାତ୍ରେ ହାଜର ହୋଇଯାଉଥିଲେ ହଜାର ହଜାର ସଂଖ୍ୟାରେ। ଦେଶ କ'ଣ, ସ୍ୱାଧୀନତା କ'ଣ, ସ୍ୱରାଜ କ'ଣ, ଏସବୁର ଅର୍ଥ ବୁଝୁନଥିବା ନିରକ୍ଷର ସାଧାରଣ ଜନତା ବି ମୁଣ୍ଡରେ ଗାମୁଛା ବାନ୍ଧି ନିଜ ତଥା ନିଜ ପରିବାରର ଭବିଷ୍ୟତକୁ ତୁଚ୍ଛ କରି ଆନ୍ଦୋଳନକୁ ଡେଇଁ ପଡ଼ୁଥିଲେ।
କି ଯାଦୁ ଥିଲା ତାଙ୍କ ବ୍ୟକ୍ତିତ୍ୱରେ ଯେ ଲାତ, ଗୋଇଠା, ଲାଠି ମାଡ଼ ଖାଇବା ପାଇଁ ନିର୍ଭୟରେ ଦେଖାଇ ଦେଉଥିଲେ ସେ ପେଟ ଆଉ ପିଠି। ଏପରିକି ଗୁଳିଗୋଳା ପାଇଁ ବି ଛାତି ପତାଇ ଦେଉଥିଲେ ଅକୁଣ୍ଠ ଚିତ୍ତରେ। ବୈଜ୍ଞାନିକ ଆଇନଷ୍ଟାଇନ୍ ଠିକ୍ କହିଥିଲେ, "A leader of his people unsupported by any outward authority, a politician whose success rests not upon craft or mastery of technical devices, but simply on the convincing power of his personality, a victorious fighter who has always scorned the use of force, a man of wisdom and humility, armed with resolve and inflexible consistency, who has devoted all his strength to the uplifting of his people and the betterment of their lot, a man who has confronted the brutality of Europe with the dignity of the simple human being and thus at all times risen superior. Generations to come, it may be, will scarce believe that such a man as this one ever in flesh and blood walked upon this earth." ହୁଏତ ଆଗାମୀ ପିଢ଼ି ପାଇଁ ଏହା ବିଶ୍ୱାସ କରିବାକୁ କଠିନ ହେବ ଯେ ଏପରି ରକ୍ତ ମାଂସଧାରୀ ଜଣେ ବ୍ୟକ୍ତି କେବେ ଏହି ଧରାପୃଷ୍ଠରେ ଚଳପ୍ରଚଳ କରୁଥିଲେ ବୋଲିକରି। ଠିକ୍ କହିଥିଲେ ଆଇନଷ୍ଟାଇନ୍। ତେଣୁ ଏହି ପବିତ୍ର ଅବସରରେ ସେହି କୋଟି ହୃଦୟର ଦେବତା ତଥା ନିଃସ୍ୱ ଓଡିଶାର ଦରଦୀ ବନ୍ଧୁଙ୍କୁ ମୋର ଭକ୍ତିପୂତ ଶ୍ରଦ୍ଧାଞ୍ଜଳି।